ସବିତା ନାୟକ। ମୋର କବିତାର ଶୀର୍ଷକ ଅମୃତର ଝର। ଅମୃତର ଝର ସ୍ୱଚ୍ଛ ଗଙ୍ଗାନୀର, ଯା ସ୍ନେହ ମନ ଜିଣା, ସେହି ମୋର ମା, ସେହି ମୋର ସାହା, ଯା ହୃଦେ ଭରା କରୁଣା। ପୃଥିବୀ ପରିକା ସହନଶୀଳା ସେ, ସୂର୍ଯ୍ୟ ସମ ଆଭାମୟୀ, ଉତ୍ତାଳ ସାଗର ପରି ସେ ଗଭୀର, ଆକାଶଠୁ ବଡ଼ ସେହି। ହୃଦୟ ଭରା ଯା ସ୍ନେହ ପ୍ରେମ ପ୍ରୀତି, ସନ୍ତାନ କଲ୍ୟାଣ ପାଇଁ, ସନ୍ତାନ ତା ସବୁ ଆନେ ନାହିଁ ଆସ, ମା ସେ ମହିମାମୟୀ। ବିଭୁ କୃପା ବାରି ଚନ୍ଦନ କସ୍ତୁରୀ, ମାର କୋଳ ଝୁଲଣା, ଅନାବନା ଲୋରି ଜହ୍ନ ମାମୁଁ କଥା ମନରୁ ଭୁଲି ହୁଏନା। ଗହଳ ମାଣ୍ଡିଆ ଧୋରେ ବାଇଆ, ପିଠି ଦେଲେ ଥାପୁଡ଼ାଇ, ନିଦ ମାଉସୀର କଅଁଳ କୋଳରେ ଆଖି ଯାଏ ମୁଦି ହୋଇ। ମମତା ମୂଲତା, ମମତା ମୂଲତା କୋଟି ରତ୍ନନିଧି, ହସର ନଥାଏ ମୂଲ, ସଦା ଛଳ ଛଳ ସଦା ଝଲମଲ ଚଳନ୍ତି ପ୍ରତିମା ତୁଲ। ତା ବକ୍ଷ ଅମୃତ ଗଢ଼ିଛି ଏ ପ୍ରାଣ, ଏଇ ଶରୀର ଗଢ଼ିଛି, ହାତ ଧରି ସିଏ ବାଟ ଚଲାଇଛି, ଭଲ ମନ୍ଦ ଶିଖାଇଛି। ତା ପୁରାଣ ପୋଥି ଗୀତା ଭାଗବତ, ଆଦର୍ଶର ବର୍ଣ୍ଣବୋଧ, ସଂସ୍କାର ଦେଇଛି ସଂସ୍କୃତି ବଞ୍ଚିଛି, ସେଇ ଆଦ୍ୟ ଗୁରୁ ମୋର। ତା ପୁରାଣ ପୋଥି ଗୀତା ଭାଗବତ, ଆଦର୍ଶର ବର୍ଣ୍ଣବୋଧ, ସଂସ୍କାର ଦେଇଛି ସଂସ୍କୃତି ବଞ୍ଚିଛି, ସେଇ ଆଦ୍ୟ ଗୁରୁ ମୋର, ସେଇ ଆଦ୍ୟ ଗୁରୁ ମୋର। ଚାଲ।